ଦେଖୁନ୍, ଇଟା କିନି ମୁନଗା ଶାଗ୍ ଆଉ ସେ ଅଣ୍ଡା ଯେନ୍ ଭିଡ଼େଇଥିଲି, ମାନେ ଲାଷ୍ଟର ଭିଡ଼ିଓଟାକେ କିନି ମୁଇଁ ପହଲେ ଦେଇ ଦେଇଛେଁ। ପଛେ ମାନେ ହେନ୍ତା ମାନେ ଅଧା ବନାବାରଟା ଦେଖାଯିବା। ଦେଖ, ହେଟା ଦେଖି ପକ, ହେନ୍ତା ନ ଦେଖାଯାଉଥିଲା। ତ ମୁଇଁ ଆପଣମାନକେ କିନି ଇଟା ଶାଗ୍ ଛଡ଼ାବାରର ଭିଡ଼ିଓଟା ବି ଟିକେ ଦେଖେଇ ଦଉଛେଁ। ଆଗରୁ କିନି ମୁଇଁ ସେ ଯେନ୍ ଡାହିଁ ଫାହିଁ ଯେନ୍ଟା ବି ଥିଲା, ହେଟା କିନି ମୁଇଁ ସେ ଦୁଆରେ ନ ଛଡ଼େଇଦେଲି ଆଉ ଇଆଡ଼େ ପଲେଇ ଆଇଲି। ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ହେଟା ଭିଡ଼ିଓ ଟିକେ ଦେଖେଇ ଦଉଛେଁ। ଭିଡ଼ିଓଟା ଲମ୍ବା ହେବା। ଆଉ ଆପଣମାନକେ ଆଜ୍ ଗୁଟେ କଥାଟେ କହୁଛେଁ, ଶୁନ ହେ ଭଲସେ। ଯିଏ ବି ବାହା ହେଇଛ କିନି, ନିଜର୍ କନ୍ୟାକେ କିନି ପୁରା ଫ୍ରେଣ୍ଡ ହିସାବରେ ରଖ୍ବ। ତମେ ସବୁ ସେୟାର କରବନି, ତମର୍ ଯେନ୍ ଲାଇଫ୍ ପାର୍ଟନର୍ ହେବା ନା, ସେ ତମକୁ ବହୁତଟେ ଭଲ୍ ପାଏବା। ଆଉ ତମେ ଏନ୍ତା ନୁହେଁ ଯେ ତାର୍ ଖିଆଲ୍ ନି ରଖ୍ବନି, ସେ ତମର୍ କଥା ହିଁ ନି ଶୁନେ କି ତମର୍ ପାସ୍କେ ବି ନି ଆସେ। ହେଇଥିଲେ ଆପଣମାନେ ଯିଏ ବି ବାହା ହେଇଛନ୍ କିନି, ପ୍ଲିଜ୍ ଆପଣମାନଙ୍କର୍ କନ୍ୟାର ଖିଆଲ୍ ରଖୁନ୍ ଯେ ସେ ତମର୍ ବି ଖିଆଲ୍ ରଖ୍ବା। ଏନ୍ତା ନୁହେଁ ଯେ ସେ ମତେ ପଚରୋ, ମୁଇଁ ତାକେ ନି ପଚରେ, ହେନ୍ତା ନୁହେଁ। ସେ ଯଦି ନି ପଚରାବାର୍ କିନି, ନିଜେ ତାର୍ ପାସ୍କେ ଯାଇକିରା ତାକେ ପଚର, ତାର୍ ଖିଆଲ୍ ରଖ୍ବ ହେଲେ ତମର୍ ମାନେ ସେ ବି ଖିଆଲ୍ ରଖ୍ବା। ଏନ୍ତା ଜଣେ ଜଣେ ଅଛନ୍ କିନି, ଆଘ ନିଜେ ଖାଇଦେବେ ହେଁ, ଆଉ ସେ କନ୍ୟାଟା ଖାଏଲା ନି ଖାଏଲା ହେଟା ବି ନି ପଚରାନ୍। ଅଧା ଗୁରା ହେନ୍ତା ଅଛନ୍ ଯେ। କିନ୍ତୁ ମୋର୍ ପତି ତ ମୁଇଁ ଛାଡ଼ିକିରା ଖାଇଦେଲେ ବି ମତେ କିଛି ନି କହନ୍। ମୋର୍ ସ୍ୱାମୀ ତ ମୋର୍ ଲାଗି ବହୁତ୍ ଭଲ୍। ଆଉ କେବେ ସାଙ୍ଗସାଥି ଥି ମାନେ ହେନ୍ତା ହଁ ପିଇସନ୍, ନି ପିଅନ୍ କହିକିରା ନି, ପିଇସନ୍, କିନ୍ତୁ ହେନ୍ତା ପିଇଲେ ବି ଯେନ୍ଟା ବି ଖାଇକାଜେ ଦେବ, କେବେ ଡିମାଣ୍ଡ ନି, ଇଟା ମତେ ଦରକାର୍, ହେନ୍ତା ନି। କିନ୍ତୁ ମୁଇଁ ଗୁଟେ ଏନ୍ତା ଯେ ମୁଇଁ ଟିକେ ବହୁତ ଟିକେ ଜିଦ୍ଦିଆ, କାଁଜେ ମତେ ଯେନ୍ଟା ଦରକାର୍ ମାନେ ଦରକାର୍, ମୁଇଁ ସେଟା ଅସୁଲ୍ କରିକିରା ହିଁ ରହେସିଁ ନି। କିନ୍ତୁ ଆମର୍ ଏତ୍କି ଏଭେଲେବୁଲ୍ ପଇସା ନିନ ଯେ ମତେ ଇଟା ଦରକାର୍ ମାନେ ସାଙ୍ଗେ ସାଙ୍ଗେ ଦରକାର୍, ହେନ୍ତା ନି। ମୁଇଁ ଫେର୍ ବୁଝିସି, ମାନେ ଯେନ୍ ଜିନିଷ୍ଟା କହେଲେ ବି ସେଟା 2 ମାସ୍ ବାଦ୍ ବି ଆନିଦେଲେ ମୁଇଁ ବହୁତ୍ ଖୁସ୍ ହେସିଁ। ଏନ୍ତା ନୁହେଁ ଯେ ମାନେ ଯଦି ହଜବେଣ୍ଡ ପାଖେ ପଇସା ନାଇନ ଆଉ ମୁଇଁ ଜିଦ୍ ମଚାବି ଯେ କାଣା ହେବା, ହେନ୍ତା ନୁହେଁ। ତମର୍ ପଇସା ଯେବେ ହେବା ମତେ ଆନିକିରା ଦେଲେ ମୁଇଁ ବହୁତ୍ ଖୁସ୍, ହେନ୍ତା ମୁଇଁ ଫେର୍। ଆଉ ଆମେ କିନି ଦୁହି ଜଣ ବହୁତ୍ ଫ୍ରେଣ୍ଡ ହିସାବରେ ରହେସୁଁ। ତ ସେ ମତେ ଯେନ୍ଟା ବି ସିକ୍ରେଟ୍ କଥା ହେଲେ ବି ମତେ କହିଦେସନ୍, ନି ଛୁପାନ୍, ମୁଇଁ ବି ହେନ୍ତା କହିଦେସିଁ। ଆଉ ମୋର୍ ଛୁଆମାନେ ବି ହେନ୍ତା, ତାକର୍ ଜାଣା ଯେନେ ପ୍ରୋବ୍ଲେମ୍ କିନି ସବୁ ମତେ ଆସିକିରା ବତାସନ୍, ଯେନେ ଜାଣା ହେଇଥିବା। ମୁଇଁ ହେନ୍ତା ମୋର୍ ଛୁଆମାନକେ ଟ୍ରେନିଂ ଦେଇ ଦେଇଛେଁ। ଆଉ ଆପଣମାନକେ ବି ରିକ୍ୱେଷ୍ଟ କରୁଛେଁ, ଛୁଆମାନକେ ହେନ୍ତା ପୁରା ଧମକା ଚମକା ହେନ୍ତା କରବ ହେଲେ ସେଗୁଡ଼ା ନି ବତା ତାକର୍। ହେଇଥିଲି ମାନେ ଛୁଆମାନକର୍ ସାଙ୍ଗେ ବି ଫ୍ରେଣ୍ଡ ହିସାବରେ ରହେବ ଆଉ ସେ ସ୍ୱାମୀ ସ୍ତ୍ରୀ ଆଉ ହେଲେ ବି ଫ୍ରେଣ୍ଡ ହିସାବରେ ରହେବ, ତ ତମର୍ ଫ୍ୟାମିଲିଟା ମସ୍ତ ଖୁସି ସେ ରହେବ। ଆଉ ଏନ୍ତା ନୁହେଁ ଯେ ତମେ ଇଦି ସେ ମତେ ନି ପଚରାବାର୍, ମୁଇଁ କାଁଜେ ପଚରେ ଯିବି, ହେନ୍ତା ନି ହୁଏ। କାଁଜେ ତୁମକୁ ଦୁହି ଜଣକେ ହିଁ ପଚରେକେ ଲାଗ୍ବା, ତ ଖୁସି ସେ ରହିପାରବ, ନହେଲେ ସେ ଇଦି ହେନ୍ତା ହେବ। ହେଥିଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ ହେନ୍ତା ଯେନ୍ଟା କହିଲି ହେଟା ଭଲସେ ଶୁନବ ହେଁ। ଆଉ ଦେଖୁନ୍, ମୁଇଁ ଆଜ୍ ଆପଣମାନକେ କିନି ମୁନଗା ଶାଗର।
ହାଏ, ନମସ୍କାର। ଆଉ ମୁଁ ସରିତା, ଆପଣମାନକେ ସୁନ୍ଦରଗଡ଼ି ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲସେ ଅଛେଁ। ଆଜ୍ ମୁଇଁ ଆପଣମାନକେ କିନି ମାନେ ଗୁଟେ ରେସିପି ବନେଇକିରା ଦେଖଉଛେ। କାଣା କହେବି, କାଣା ମୁନଗା ଶାଗ୍। ମୁନଗା ଶାଗ୍ କିନି ମୁଇଁ ଅଣ୍ଡା ଦେବି। ଦେଖ କେନ୍ତା ବନଉଛେଁ ଯେ ଭିଡ଼ିଓକେ ଭଲ୍ ଲାଗ୍ସି ଇଟା। ମାନେ ମୁନଗା ଶାଗରେ ଅଣ୍ଡା ପକାଲେ ଭଲ୍ ଲାଗ୍ସି। ତ ମୁଇଁ ଆଜ୍ ଆପଣମାନକେ ମୁନଗା ଶାଗର ମାନେ ରେସିପି ଦେଖଉଛେଁ, କେନ୍ତା ବନଉଛେଁ ହେଁ। ଦେଖ ପୁରା ଭିଡ଼ିଓକେ ଲାଷ୍ଟ ତକ୍। ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଯିବ, ଆଉ ଯିଏ ନୂଆ ଦେଖୁଥିବ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ।
ଦେଖୁଥାଁ, କଢ଼େଇରେ କିନି ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ଆପଣମାନେ ମର୍ଚି ଦୁଇଟା ବି ଦେଇଦେବ। ମୁଇଁ କିନି ମର୍ଚି ଦେବାଟା ଭୁଲିଗଲି, ପଛେ ୟାଦ କଲି ବେଲେ କିନି ମୁଇଁ ସେ ଯେତେବେଲେ ସେ ଅଣ୍ଡାଟା ଯେନ୍ ଇଏ କଲି, ହେତେବେଲେ କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ଦେଖୁନ୍, ଇଟା କିନି ପିଆଜ ଗୋଟେ ବଡ଼ଟେ କାଟିକିରା ହେଟା ରଖିଥିଲି, ତ ପିଆଜକେ ଦେଖ ଭାଜି ନେଲି। ତ ଇହାଦେ କିନି ଆଦେ ସେ ମୁନଗା ଶାଗ୍ରେ କିନି ଆଦେ ଇଏ ଦେଇଦେଲି। ଆଦେ ହଁ, ମୁନଗା ଶାଗ୍ଟା ଯେନ୍ ଧୁଇଥିଲି ହେଟାକେ ଦେଇଦେଲି। ଆଉ ଆପଣମାନକେ ବି ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଯେବେ ବି ମୁନଗା ଶାଗ୍ ରାନ୍ଧବ କିନି ରସୁଣ୍ ନି ଦେବ। ରସୁଣ୍ ଦେଲେ କିନି ହେ ଗଛ୍ର ଯେନ୍ ଶାଗ୍ ଯେନ୍ ହେବା କିନି ହେଟାକେ ପୁରା ପୋକ୍ ଖାଇଦେସି। ହେଥିର୍ଲାଗି ଆମେ ରସୁଣ୍ ନି ଦଉଁ। ହଁ, ଯଦି ପିଆଜ ନି ଥିବା ମର୍ଚି ଗୁଟେ ବି ଦେଇଦେବ, ବନବା। ଦେଖୁନ୍, ଅଣ୍ଡାକେ କିନି ମୁଇଁ ଭଙ୍ଗେଇ ନଉଛେଁ। ଦୁଇଟା ଅଣ୍ଡା ଆଣିଥିଲି। ତ ମୁଇଁ ଭାବଲି କି ଆଜ୍ ଗୁଟେ ଇଟା ନୂଆ ରେସିପି ଏ, ଆପଣମାନଙ୍କର୍ ଲାଗି ଆଏ କି ନୁହେଁ, ମୋର୍ ଲାଗି ତ ନୂଆ ରେସିପି ଏ। ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ ବନେଇକିରା ଖାଉଛେଁ, ମାନେ କେନ୍ତା ଲାଗ୍ବା କହିକିରା। ଜଣେ ଆମର୍ ଘର୍ ପାଖେ ବନାସନ୍ ତ ବେଲେ ମୁଇଁ ତାଙ୍କୁ ପଚରାଲି କି କେନ୍ତା ବନାସନ୍, ତ ସେ ମତେ ବତେଇଥିଲେ। ତ ମୁଇଁ ଆପଣମାନକେ ସେ ରେସିପିଟା ଆପଣମାନକେ ଇଟା ସେୟାର କରିଦଉଛେଁ। ଦେଖୁନ୍, ଏଇଟା ଦେଖ ଅଣ୍ଡା ଦୁଇଟା। ତ ହେଥି ମୁଇଁ ହଲ୍ଦି ଆଉ ଲୁଣ ସବୁ ଦେଇଦେଲି। ଦେଖ, ଶାଗ୍ଟା ଏନ୍ତା ସିଝି ଆଇବା ବେଲେ କିନି ସେ ଅଣ୍ଡାକେ ଦେଇଦେବ ହେଥି। ଆଉ ପହିଲେ ତ ମୁଇଁ ଦେଖେଛେ ଅଣ୍ଡାଟା କେନ୍ତା ବନିକରା ତିଆର୍ ହେଇଥିଲା। ଏଛେନ୍ ଆଉ ପଛେ ଭିଡ଼ିଓ ନି ଦେଖେଁ। ଦେଖୁନ୍, ଏଇଟା ଏନ୍ତା ବନିଥିଲା। ମୁଇଁ ପହିଲେ ଦେଇ ଦେଇଛେ କାଁଜେ କେନ୍ତା ଦେଖାଯାଉଥିଲା ଯେ ଏନ୍ତା ଦେଖାଯାଉଥିଲା। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଦେଖୁନ୍, ଏଇଟା ଏନ୍ତା ଘାଣ୍ଟି ନଉଛେଁ। ତେଲ୍ ଟିକେ ଖୁବ୍ ଦେବ ହେଁ। ଦେଖୁନ୍, ମୁଇଁ ଖାଇ ଖୁଆ ସାରିଲି ଆଉ ମୁଇଁ ଭାବଲି କି ସେ ଆମର୍ ମାନେ ସେ ବର୍ଷା ହେଇଥିଲା, ମାନେ ଟିକେ ଶୁଖିଗଲାନ ମାଟିଟା, ତ ମୁଇଁ ଭାବଲି କି ଟିକେ କୁଡ଼ା ଦେଇଦେସି। ଏଇଟା ରସୁଣ ଗଛ ଛୋଟ ଛୋଟ ଅଛି, ଏଇଟା ପଛେ ଜଗେଇଥିଲି। ତ ଏଇଟା ମୁଇଁ କୁଡ଼ା ଦେଇ ଦଉଛେଁ। ଦେଖୁନ୍, କୁଡ଼ା ଦଉଛେଁ କେନ୍ତା। ଆମର୍ କିନି ସେ କୁଡ଼ବାରଟା ନିନ, ସେ ଗୁଟେ କାଣା କହେସନ୍ ଯେ ବେଲେ କିନି ମୁଇଁ ଦା ଥି କୁଡ଼ି ଦଉଛେଁ। ଦେଖ ଦେଖ, ଏନ୍ତା ଇଏ କରିଦେବ। ଦେଖୁନ୍, ଏଇଟା ବାସନ ବର୍ତନ ହେତ୍କି ବେଲେ ସବୁ ଧୁଇ ଧୁଆ ସାରିଥିଲି ନ, ତ ମୁଇଁ ଭାବଲି କି ଯାଏଁ ଟିକେ କୁଡ଼ା କୁଡ଼ି କରିଦେବି କହିଲି, ହେଟା କୁଡ଼ି ଦଉଛେଁ। ଦେଖ, ଏଇଟା ପାଖୁ ଆପଣମାନକେ ଦେଖେଇ ଦଉଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବ। ଯେ ନୂଆ ଦେଖୁଥିବ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ସରିତା କିଣ୍ଡୋ। ଆଉ ଯିଏ ମୋର୍ ଭିଡ଼ିଓକେ ଦେଖୁଛ, ପ୍ଲିଜ୍ କମେଣ୍ଟ କରବ, ହେଲେ ମୁଇଁ ଜାନବି ଯେ ତମେ ମୋର୍ ଭିଡ଼ିଓକେ ଦେଖଲ କହିକି। ଆଉ ଭିଡ଼ିଓକେ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ କେ ଟାଟା, ବନ୍ଦେ ମାତରମ୍।